ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଭିଡିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ଡିସେମ୍ବର 22ରେ ଅନୁଷ୍ଠିତ ହେବ ଏନ୍ଏମ୍ଏସ୍ ପରୀକ୍ଷା 2024-25। ଆସନ୍ତା 22 ତାରିଖରେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2024-25 ଅନୁଷ୍ଠିତ ହେବ। ପରୀକ୍ଷାଟି ଦୁଇ ସିଫ୍ଟରେ ଅନୁଷ୍ଠିତ ହେବ। ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟରେ ମେଣ୍ଟାଲ ଆବିଲିଟି ଟେଷ୍ଟ ବା ମାଟ୍ ପରୀକ୍ଷା ଏବଂ ଦ୍ୱିତୀୟ ସିଫ୍ଟରେ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ବା ସାଟ୍ ପରୀକ୍ଷା ହେବ। ଏହି ପରୀକ୍ଷା ପାଇଁ ମୋଟ 256 ଜଣ ନିରୀକ୍ଷକଙ୍କୁ ନିୟୋଜିତ କରାଯିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନିରୀକ୍ଷକମାନେ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିବେ। ଏନେଇକି ସମସ୍ତ ନିରୀକ୍ଷକଙ୍କୁ ଶିକ୍ଷକ ଶିକ୍ଷା ଓ ଏସ୍ଏସ୍ଆଇଆର୍ଟି ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। ପରୀକ୍ଷା ପାଇଁ 83,909 ଜଣ ରେଜିଷ୍ଟ୍ରେସନ କରିଥିବା ବେଳେ 71,000ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ଦାଖଲ କରିଛନ୍ତି। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ନିର୍ଦ୍ଦେଶାଳୟ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ନମ୍ବର 2, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। କମୁଛି ପାରଦ ଆଉ ଧୀରେ ଧୀରେ ବଢୁଛି ଶୀତ। ସକାଳ ଓ ରାତି ସମୟରେ ଘରୁ ବାହାରିବା କଷ୍ଟ ହୋଇପଡୁଛି। ସକାଳେ କୁହୁଡ଼ିର ଚାଦର ଢାଙ୍କି ହେଇଯାଉଛି। ସନ୍ଧ୍ୟା ହେବା ମାତ୍ରେ ଆସୁଛି ଜାଡ଼। ଦେହ ଥରାଇ ଦେଉଛି କୋହଲା ପବନ। ବିଶେଷ କରିକି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତ ହେଉଛି। ଅନ୍ୟପଟେ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ରାଜ୍ୟରେ କୋହଲା ପାଗ ସାଙ୍ଗକୁ କାଲିଠୁ ବଢିବ ବର୍ଷା। ଗଜପତି, ଗଞ୍ଜାମ ସହ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ବର୍ଷାର ବିସ୍ତୃତି ବଢ଼ିବାର ସମ୍ଭାବନା ରହିଛି। 20 ତାରିଖରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ପରେ ବର୍ଷା ଆକଳନ ହେବାରୁ ଫସଲ ନେଇକି ବର୍ତ୍ତମାନ ଚିନ୍ତାରେ ଚାଷୀ ପଡ଼ିଛନ୍ତି। ଶୀତ କାକରରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳମାନଙ୍କରେ ଆହୁରି ଶୀତ ବଢ଼ିବା ନେଇକି ସୂଚନା ରହିଛି। ଶୀତର ପ୍ରକୋପ ଯୋଗୁଁ ଶିମିଳିପାଳ ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରହିଛି। ଅଭୟାରଣ୍ୟର କୋର ଇଲାକାରେ ଥିବା ଅପାର ବାରାହା କାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଶିମିଳିପାଳ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଦିଲ୍ଲୀରେ ବିଦ୍ୟୁତ ସଞ୍ଚୟ ପାଇଁ ଦିଲ୍ଲୀ ସରକାର ଏକ ନୂତନ ବାଟ ବାହାର କରିଛନ୍ତି। ବାସ୍ତବରେ ଦିଲ୍ଲୀର ସମସ୍ତ ସରକାରୀ ଅଟ୍ଟାଳିକାରେ ବିଏଲଡିସି ପଙ୍ଖା, 5 ଷ୍ଟାର ଥିବା ଏୟାର କଣ୍ଡିସନର ଏବଂ ଅନ୍ୟାନ୍ୟ ଉଚ୍ଚ ଦକ୍ଷତା ଉପକରଣ ସହିତ ଶକ୍ତି ସଞ୍ଚୟ ଉପକରଣର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏ ପ୍ରସ୍ତାବକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଅନୁମୋଦନ କରିଛନ୍ତି। ତେବେ ଏହି ପ୍ରସ୍ତାବ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ନିକଟକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ପଠାଯିବ। ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ପଦକ୍ଷେପ ବିଦ୍ୟୁତ ବ୍ୟବହାରକୁ ଯଥେଷ୍ଟ ହ୍ରାସ କରିବ ଏବଂ ଦିଲ୍ଲୀ ସରକାରଙ୍କ ପାଇଁ ବାର୍ଷିକ କୋଟି କୋଟି ଟଙ୍କା ସଞ୍ଚୟ କରିବ। ଏହି ପ୍ରସଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ କହିଛନ୍ତି ଯେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଦିଲ୍ଲୀ ସରକାରଙ୍କର ସମସ୍ତ ସରକାରୀ ଅଟ୍ଟାଳିକାରେ ବିଏଲଡିସି ପଙ୍ଖା, 5 ଷ୍ଟାର ଥିବା ଏୟାର କଣ୍ଡିସନର ଏବଂ ଅନ୍ୟାନ୍ୟ ଶକ୍ତି ସଞ୍ଚୟ ଉପକରଣ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ବିଦ୍ୟୁତ ବ୍ୟବହାର ହ୍ରାସ ପାଇବ ଏବଂ ଦିଲ୍ଲୀ ସରକାର ବହୁତ ଲାଭ ପାଇବ। ଏହା ବ୍ୟତୀତ ସେମାନେ ସବୁଜ ଭବିଷ୍ୟତ ଗଠନରେ ମଧ୍ୟ ଯଥେଷ୍ଟ ସହଯୋଗ କରିବେ। ଆତିଶୀ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀର ସରକାରୀ ଅଟ୍ଟାଳିକାରେ 2000 ନିୟୁତ ୟୁନିଟ୍ରୁ ଅଧିକ ବିଦ୍ୟୁତ ଖର୍ଚ୍ଚ ହେଉଛି। ଏହାର ମୂଲ୍ୟ ୟୁନିଟ୍ ପିଛା 8 ଟଙ୍କା 50 ପଇସାରୁ 11 ଟଙ୍କା 50 ପଇସା ମଧ୍ୟରେ ରହିଛି। ଏହାଦ୍ୱାରା ବାର୍ଷିକ ପାଖାପାଖି 1900 କୋଟିରୁ ଅଧିକ ମୂଲ୍ୟର ବିଦ୍ୟୁତ ବିଲ୍ ଆସୁଛି। ତେବେ 5 ଷ୍ଟାର ଥିବା ଏୟାର କଣ୍ଡିସନର ଲଗାଇବା ଦ୍ୱାରା ବିଦ୍ୟୁତ ବିଲ୍ ବହୁତ ହ୍ରାସ ହେବ। ନମ୍ବର 4, ରେଳ ବିଭାଗ ପକ୍ଷରୁ 1036ଟି ପଦ ପୂରଣ ପାଇଁ ବିଜ୍ଞପ୍ତି। ପିଜିଟି, ଟିଜିଟି, ଅନୁବାଦକ, ଇନ୍ସପେକ୍ଟର, ଲ୍ୟାବ୍ ଆସିଷ୍ଟାଣ୍ଟଙ୍କୁ ଦିଆଯିବ ନିଯୁକ୍ତି। ରେଳ ବିଭାଗ ପକ୍ଷରୁ 1063ଟି ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବର୍ତ୍ତମାନ ଏଥିପାଇଁ ସର୍ଟ ନୋଟିଫିକେସନ ଜାରି ହୋଇଥିବା ବେଳେ ଆସନ୍ତା ମାସ 7 ତାରିଖରେ ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାରି କରାଯିବ। ଜାନୁଆରୀ 7ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ 2ରେ ସମାପ୍ତ ହେବ। ବିଭିନ୍ନ ବିଷୟରେ ପୋଷ୍ଟ ଗ୍ରାଜୁଏଟେଡ୍ ଟିଚର, ବିଭିନ୍ନ ବିଷୟରେ ଟ୍ରେଣ୍ଡ ଗ୍ରାଜୁଏଟେଡ୍ ଟିଚର, ମୁଖ୍ୟ ଆଇନ ସହାୟକ, ପବ୍ଲିକ ପ୍ରସିକ୍ୟୁଟର, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, କନିଷ୍ଠ ଅନୁବାଦକ, librarian, senior publicity inspector, lab assistant grade 3, assistant teacher ମହିଳା ଏବଂ ବିଭିନ୍ନ ବିଷୟରେ ପ୍ରାଥମିକ ଶିକ୍ଷକ ଆଦି ପୂରଣ ହେବ। ସମସ୍ତ ପୋଷ୍ଟ ପାଇଁ ପଦ ସଂଖ୍ୟା ଅଲଗା ଅଲଗା ରହିଛି। ଏଥିସହିତ ବୟସ ଯୋଗ୍ୟତା ମଧ୍ୟ ଭିନ୍ନ ରହିଛି। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 2025 ମସିହା ଜାନୁଆରୀ ମାସ 1 ସୁଦ୍ଧା 18 ବର୍ଷ ହୋଇଥିବା ଆବଶ୍ୟକ। ଡିଟେଲ୍ଡ ନୋଟିଫିକେସନ ଜାରି ହେବା ପରେ ପ୍ରାର୍ଥୀମାନେ ଶିକ୍ଷାଗତ ଯୋଗ୍ୟତା, ବେତନ ହାର, ଚୟନ ପ୍ରକ୍ରିୟା, ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ତଥ୍ୟ ପାଇପାରିବେ।
ନମ୍ବର 5, ପଶ୍ଚିମ ଓଡ଼ିଶାରେ ଚାଷୀଙ୍କୁ ସରକାରୀ ନିର୍ଯାତନା। ଧାନ କିଣାକୁ ନେଇକି ପଶ୍ଚିମ ଓଡ଼ିଶାରେ ବିଚିତ୍ର ପରିସ୍ଥିତି ଦେଖିବାକୁ ମିଳିଛି। ବିଶେଷ କରିକି ବରଗଡ଼, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅଜବ ଅବସ୍ଥା ଦେଖିବାକୁ ମିଳିଛି। କେଉଁଠି ମୋଟେ ଧାନ ନଥିବା ବେଳେ ଆଉ କେଉଁଠି ଗଦା ହୋଇଥିବା ଧାନ ଏଯାବତ୍ ଉଠିନାହିଁ। ଏଫ୍କ୍ୟୁ ନାଁରେ ଗ୍ରେନ୍ ଆନାଲାଇଜର ମେସିନ୍ ଲଗାଇକି ଧାନ ପରୀକ୍ଷା ବାହାନାରେ ଚାଷୀଙ୍କୁ ଅଯୋଗ୍ୟ ଧାନ କହି ଡରାଉଛନ୍ତି। ଫଳରେ ଚାଷୀ ଆଉ ମଣ୍ଡିକୁ ଧାନ ନ ଆଣିକି ସିଧାସଳଖ ମଧ୍ୟସ୍ଥି ସାହାଯ୍ୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଦଲାଲକୁ ବିକ୍ରି କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଧାନ ବିକ୍ରି ସହିତ ଚାଷୀଙ୍କୁ ବସ୍ତା ଚିନ୍ତା ମଧ୍ୟ ଘାରିଛି। କେବଳ ଅଖା ବସ୍ତାରେ ହିଁ ଧାନ ନିଆଯିବ ବୋଲି ନିୟମ କରାଯାଇଥିବାରୁ ଚାଷୀମାନେ ଏବେ ଅଡୁଆରେ ପଡ଼ିଯାଇଛନ୍ତି। ଅସହାୟ ଅବସ୍ଥାରେ ପଡ଼ିଥିବା ଚାଷୀଙ୍କୁ ସହାୟତା କରିବା ଲାଗି କେହି ପ୍ରଶାସନିକ ଅଧିକାରୀ ଆଗକୁ ଆସୁନଥିବାରୁ ସେମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ବରଗଡ଼ରୁ ମିଳିଥିବା ରିପୋର୍ଟ ଅନୁଯାୟୀ, କଟନୀ ଛଟନୀ ନାଁରେ ମିଲରମାନେ ଶୋଷଣ କରୁଥିବାରୁ ଚାଷୀମାନେ ଦଲାଲଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ମଧ୍ୟସ୍ଥିଙ୍କ ଜରିଆରେ ସେମାନେ ଧାନ କିଣୁଛନ୍ତି। କିଛି ମଣ୍ଡିରେ ମଧ୍ୟସ୍ଥିମାନେ କ୍ୱିଣ୍ଟାଲ ପ୍ରତି 150ରୁ 200 ଟଙ୍କା ନେଉଥିବା ବେଳେ ଚାଷୀ ଅଭିଯୋଗ କରିଛନ୍ତି। ମାସେ ହେବ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ମଣ୍ଡି ସମସ୍ୟା ଯୋଗୁଁ ଚାଷୀମାନେ ପ୍ରଶାସନିକ ଅବସ୍ଥାକୁ ଦାୟୀ କରୁଛନ୍ତି। ନମ୍ବର 6, ଗାଁରେ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ଆବାସ ସର୍ଭେ ଆରମ୍ଭ ହେବ। 2 ମାସ ଭିତରେ ସରିବ ସର୍ଭେ। ଗ୍ରାମ ସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାରୁ ବାଦ ପଡ଼ିଛନ୍ତି, କାହାକୁ ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ବିଭାଗର ଟ୍ରେନର ମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି। ପୂର୍ବ ସରକାରରେ ଆକ୍ରୋଶମୂଳକ ଭାବେ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ କାଟି ଦିଆଯାଉଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା କରୁଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ର ମନ୍ତ୍ରୀଙ୍କର ସହ ଆବାସ ବାବଦରେ ଆଲୋଚନା କରିବେ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ନମ୍ବର 7, ଚାଷୀଙ୍କୁ ଠକିଲେ ମିଲରଙ୍କୁ ହେବ ଜେଲ୍। ମାଲକାନଗିରି ଗସ୍ତରେ ଯାଇକି ଧାନ ମଣ୍ଡି ଉଦ୍ଘାଟନ କରିଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମିଲରମାନଙ୍କୁ ଶୁଣାଇଛନ୍ତି ଚରମ ବାଣୀ। ଧାନ ଓଦା କହି ଚାଷୀଙ୍କ ଧାନରୁ କଟନୀ ଛଟନୀ କଲେ ସିଧା ଜେଲରେ ପୁରାଇ ଦେବେ ସରକାର। ଏଥିରେ ମିଲରକୁ ଯଦି ସରକାରୀ ବାବୁ ସମର୍ଥନ କରିବେ, ସେମାନଙ୍କୁ ବି ତ୍ରାହି ମିଳିବ ନାହିଁ। ସେଥିପାଇଁ ମଣ୍ଡିରେ ସିସିଟିଭି ଲାଗିବ ବୋଲି କହିଥିଲେ କେଭି। ମାଲକାନଗିରି ଗସ୍ତ ସମୟରେ ସେଠାରେ ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ସେ କହିଲେ, ଏଥର ମାଲକାନଗିରିରୁ 9,24,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଧାନ ସଂଗ୍ରହ ବେଳେ ସବୁଠାରୁ ଅଧିକ ନଜର ଚାଷୀଙ୍କ ପ୍ରତି ହେଉଥିବା ଶୋଷଣ ଉପରେ ରଖାଯିବ। ମଣ୍ଡିରେ ଚାଷୀଙ୍କୁ କେହି ଯେପରି ଶୋଷଣ ନ କରନ୍ତି, ତାହା ନିଶ୍ଚିତ କରାଯିବ। ଏପରିକି ମଣ୍ଡିରେ ସିସିଟିଭି ଲଗାଇକି ରାଜ୍ୟସ୍ତରୀୟ ଅଧିକାରୀମାନେ ତଦାରଖ କରିବେ। ଯଦି କୌଣସି ସ୍ଥାନରେ ମିଲର ବା ସରକାରୀ ବାବୁମାନଙ୍କର ତ୍ରୁଟି ମିଳିଲା ଓ ଚାଷୀ ଶୋଷଣର ପ୍ରମାଣ ମିଳିଲା, ତେବେ ତତ୍କାଳ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା କହି କେଭି ସମସ୍ତ ମିଲରମାନଙ୍କୁ ସତର୍କ କରାଇ ଦେଇଥିଲେ। ନମ୍ବର 8, କ୍ୟାନ୍ସର ପାଇଁ ଆସିଲା ଟୀକା, ନୂଆ ବର୍ଷରୁ ମାଗଣା ମିଳିବ। କ୍ୟାନ୍ସର ନାଁ ଶୁଣିଲା ମାତ୍ରେ ସମସ୍ତଙ୍କ ମନରେ ଛନକା ପଶିଥାଏ। ଏହି ମାରାତ୍ମକ ରୋଗକୁ ନେଇକି ସମସ୍ତେ ଭୟଭୀତ। ବିଶ୍ୱରେ ପ୍ରାୟ ଅଧିକାଂଶ ଲୋକଙ୍କ ଜୀବନ ନେଇ ସାରିଲାଣି କ୍ୟାନ୍ସର। ଏବେ ବି ଅନେକ ଲୋକ ଏହି କର୍କଟ ଭଳି ମାରାତ୍ମକ ରୋଗରେ ପୀଡ଼ିତ। ଏଭଳି ସ୍ଥିତିରେ କ୍ୟାନ୍ସର ରୋଗୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ କ୍ୟାନ୍ସରକୁ ଭଲ କରିବା ପାଇଁ ପ୍ରସ୍ତୁତି ହୋଇଛି ଟୀକା। ନୂଆ ବର୍ଷରୁ ଏହା ସମସ୍ତ ନାଗରିକଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। ଏହି କ୍ୟାନ୍ସର ଟିକାକୁ ରୁଷ ତିଆରି କରିଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏ ନେଇକି ଦାବି କରିଛି। ଏହି ଟିକାକୁ ସେମାନେ ନିଜ ନାଗରିକମାନଙ୍କୁ ମାଗଣାରେ ଦେବେ। ଡେଲି ମେଲ୍ ଏକ ରିପୋର୍ଟ ଅନୁସାରେ, ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରେଡିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟର ମୁଖ୍ୟ ଆଣ୍ଡ୍ରେ କାର୍ଫିନ୍ ଏ ନେଇକି ସୂଚନା ଦେଇଛନ୍ତି। 2025 ଆରମ୍ଭରୁ ନାଗରିକଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯିବ ବୋଲି ସେ କହିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ଟିକା କର୍କଟ ରୋଗୀଙ୍କର ଚିକିତ୍ସା ପାଇଁ ହେବ। ରୁଷର ବୈଜ୍ଞାନିକମାନେ ପୂର୍ବରୁ ଦେଇଥିବା ବିବୃତ୍ତିରୁ ଜଣାପଡ଼ିଛି ଯେ ପାଶ୍ଚାତ୍ୟ ଦେଶରେ ବିକଶିତ ହେଉଥିବା କର୍କଟ ଟିକା ପରି ପ୍ରତ୍ୟେକ ଡୋଜ୍ ବ୍ୟକ୍ତିଗତ ରୋଗୀଙ୍କ ପାଇଁ ପ୍ରସ୍ତୁତ ହେବ। ତେବେ ଏହି ଟିକା କେଉଁ ପ୍ରକାରର କ୍ୟାନ୍ସର ଚିକିତ୍ସାରେ ବ୍ୟବହାର କରାଯିବ, ଏହାର ପ୍ରଭାବ କିଭଳି ରହିବ, ରୁଷ ଏହାକୁ କିଭଳି ଲାଗୁ କରିକି ସେ ନେଇକି କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଥିସହିତ ଟିକାଟିର ନାଁ ମଧ୍ୟ କ'ଣ ରହିଛି, ତାହା ଏଯାବତ୍ ଜଣାପଡ଼ିନାହିଁ। ନମ୍ବର 9, ଏକ ରାଷ୍ଟ୍ର ଏକ ନିର୍ବାଚନ, ପ୍ରିୟଙ୍କାକୁ ମିଳିଲା ବଡ଼ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ମଙ୍ଗଳବାର ଲୋକସଭାରେ ଏକ ରାଷ୍ଟ୍ର ଏକ ନିର୍ବାଚନ ପାଇଁ 129ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିଛନ୍ତି। ବିଲ୍ ଉପସ୍ଥାପନା ହେବା ପରେ ସଂସଦରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ସରକାରଙ୍କୁ ଏହାକୁ ଜେପିସିକୁ ପଠାଇବାକୁ ପଡ଼ିଥିଲା।
ତେବେ ଏହି ସଂସଦୀୟ କମିଟିରେ କଂଗ୍ରେସ ଏମ୍ପି ପ୍ରିୟଙ୍କା ଗାନ୍ଧୀଙ୍କୁ ବଡ଼ ଦାୟିତ୍ୱ ମିଳିଛି। କଂଗ୍ରେସ ଏହି କମିଟି ପାଇଁ ତାଙ୍କ ନାଁ ସୁପାରିଶ କରିଛି। ଏଥିସହିତ ଏହି କମିଟିରେ ମନୀଷ ତିୱାରୀ, ରଣଦୀପ ସୁରଜୱାଲା ଏବଂ ସୁଖଦେବ ଭଗତଙ୍କୁ ମିଳିତ ଜାତିସଂଘ କମିଟି ବା ଜେପିସିରେ କଂଗ୍ରେସ ପକ୍ଷରୁ ସାମିଲ କରାଯିବ। ସୂଚନା ଅନୁସାରେ ଟିଏମସିର କଲ୍ୟାଣ ବାନାର୍ଜୀ ଏବଂ ସାକେତ ଗୋଖଲେ ଏଥିରେ ଅଂଶଗ୍ରହଣ କରିବେ। ସେହିପରି ଶିବସେନା ସିନ୍ଧେ ଦଳର ଶ୍ରୀକାନ୍ତ ଏଥିରେ ମଧ୍ୟ ଅଂଶଗ୍ରହଣ କରିବେ। ନମ୍ବର 10, ପ୍ରତିଶ୍ରୁତି ଦେଇକି ଭୁଲିଗଲେ ମୋହନ ସରକାର। ନିର୍ବାଚନ ସରିଲା, କିନ୍ତୁ ପ୍ରତିଶ୍ରୁତି ଭୁଲିଗଲେ ମୋହନ ସରକାର। 2024 ନିର୍ବାଚନରେ ଓଡ଼ିଶାରେ ଯେଉଁ କେତେଗୋଟି ଗ୍ୟାରେଣ୍ଟିକୁ ବିଜେପି ଅଧିକା ପ୍ରଚାର କରୁଥିଲା, ସେ ମଧ୍ୟରୁ ଭତ୍ତା ବଢ଼ିବା ଥିଲା ବଡ଼ ପ୍ରତିଶ୍ରୁତି। ହେଲେ ସରକାର ଗଠନର 6 ମାସ ପରେ ବି ବଢ଼ିଲାନି ବୃଦ୍ଧ, ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗଙ୍କ ଭତ୍ତା, ଯାହାକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ହିତାଧିକାରୀ। ସିଧାସଳଖ ସରକାରଙ୍କୁ ଶୁଣାଇଛନ୍ତି, କଥା ଦେଇ ଭୋଟ ନେଲ, ଏବେ ନିଜେ ପ୍ରତିଶ୍ରୁତି ପାଳନ କର। ବିଜେଡି ମଧ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛି ବିଜେପି। କଥା ଦେଇ ଭୋଟ ନେଲେ, ଭୋଟ ପାଇବା ପରେ ନିଜ କଥାକୁ ନିଜେ ଭୁଲିଗଲେ। ଏପରି ସ୍ଲୋଗାନ ଦେଇକି ବିଧାନସଭା ଆଗରେ ଧାରଣାରେ ବସିଛନ୍ତି ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଏବଂ ଦୁସ୍ଥ କଳାକାର ଓ ଅସହାୟ ମହିଳା ଭତ୍ତା ହିତାଧିକାରୀ। ମୋହନ ସରକାରଙ୍କୁ ପ୍ରଶ୍ନ ଯେ କେବେ ମିଳିବ 3500 ଟଙ୍କା ଭତ୍ତା? ସରକାର ଗଠନର 6 ମାସ ପରେ ବି କାହିଁକି ନିଜ ପ୍ରତିଶ୍ରୁତି ପୂରଣ କରୁନି ବିଜେପି ସରକାର? ନିର୍ବାଚନ ବେଳେ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା ବିଜେପି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତାକୁ ବୃଦ୍ଧି କରିକି 3000 ଟଙ୍କା କରାଯିବ ବୋଲି ଓଡ଼ିଶାବାସୀଙ୍କୁ ଗ୍ୟାରେଣ୍ଟି ଦେଇଥିଲା ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ବର୍ତ୍ତମାନ ଭତ୍ତା ବାବଦକୁ 1000 ଟଙ୍କା ମିଳୁଥିବା ବେଳେ 80 ବର୍ଷରୁ ଅଧିକଙ୍କୁ 1200 ଟଙ୍କା ଦିଆଯାଉଛି। ସେହିପରି ଭିନ୍ନକ୍ଷମଙ୍କୁ ମଧ୍ୟ ଯଥାକ୍ରମେ 1000 ଓ 1200 ଟଙ୍କା ପ୍ରଦାନ କରାଯାଉଛି। ତେବେ ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ଭତ୍ତା ବୃଦ୍ଧି ନହେବା ହିତାଧିକାରୀଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି, ଯେଉଁଥିପାଇଁ ପରିଣତ ବୟସରେ ବି ରାଜଧାନୀକୁ ଆସିକି ମୋହନ ସରକାରଙ୍କୁ ନିଜର ପ୍ରତିଶ୍ରୁତି ପାଳନ କରିବାକୁ ଗୁହାରି କରିଛନ୍ତି ହିତାଧିକାରୀ। ନମ୍ବର 11, 20 ତାରିଖ ଦିନ ରାଜଧାନୀରେ ଆନ୍ଦୋଳନ କରିବେ 3000 ଅସ୍ଥାୟୀ ଆୟୁଷ ଡାକ୍ତର। ଆସନ୍ତା 20 ତାରିଖରେ ଆୟୁଷ ଚିକିତ୍ସକ ମହାସଂଘ ପକ୍ଷରୁ ରାଜ୍ୟରେ କାର୍ଯ୍ୟରତ ଆୟୁଷ ଏବଂ ଆରବିଏସ୍କେ ମୋବାଇଲ ହେଲ୍ଥ କେୟାର କାର୍ଯ୍ୟରତ ଡାକ୍ତର ମିଳିତ ଭାବେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବେ ବୋଲି ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି ସୂଚନା ଦେଇଛି। ଏମାନେ 10 ଦଫା ନେଇକି ଦାବି ନେଇକି ପ୍ରାୟ 3000 ଅସ୍ଥାୟୀ ଆୟୁଷ ଡାକ୍ତରଙ୍କର ରାଜଧାନୀରେ କରିବେ ବିକ୍ଷୋଭ। କମିଟିର କହିବା କଥା ଯେ ରାଜ୍ୟରେ ବର୍ତ୍ତମାନ 522ଟି ହୋମିଓପାଥିକ ମେଡିକାଲ ଅଫିସର ଏବଂ 619ଟି ଆୟୁର୍ବେଦ ମେଡିକାଲ ଅଫିସର ପଦବୀ ଦୀର୍ଘ 25 ବର୍ଷ ହେଲା ସ୍ଥାୟୀ ଭାବେ ରହିଛି। ଦୀର୍ଘ 23 ବର୍ଷ ଧରିକି ଏହା ଉପରେ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ନୂତନ ସରକାରରେ ମଧ୍ୟ ଏହି ପଦବୀର ବୃଦ୍ଧି ହୋଇନାହିଁ। ଓଡ଼ିଶା ସରକାରଙ୍କର ଅନ୍ୟ ବିଭାଗଗୁଡ଼ିକରେ ନୂତନ ପଦବୀ ସୃଷ୍ଟି କରାଯାଉଥିଲେ ମଧ୍ୟ ଆୟୁଷ ବିଭାଗରେ ଡିସ୍ପେନ୍ସାରୀ ଏବଂ ମେଡିକାଲ ଅଫିସର ଦାବି ପଦବୀ ଦୀର୍ଘ 25 ବର୍ଷ ହେଲା କାହିଁକି ଗୋଟିଏ ନୂତନ ପଦବୀ ସୃଷ୍ଟି କରାଯାଇ ନାହିଁ? ନୂତନ ସରକାର ନୂତନ ପଦବୀ ସୃଷ୍ଟି କରିବା ପାଇଁ କେବେ ପଦକ୍ଷେପ ନେବେ, ତାକୁ ନେଇକି ରାଜ୍ୟରେ ବହୁତ ଆନ୍ଦୋଳନ ଧର୍ମଘଟ ହୋଇଛି। ପୂର୍ବ ସରକାର ଏହାକୁ ନେଇକି ସାତଟି ଆୟୁଷ କଲେଜ ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସିକି ଦୀର୍ଘ 2 ମାସ ଧରି ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ସ୍ନାତକ ଡିଗ୍ରୀ ହାସଲ କରି ଘରେ ବସିଥିବା ଆୟୁଷ ଡାକ୍ତରମାନେ ପିଜି ଅଧ୍ୟୟନ ଓ ସରକାରୀ ନିଯୁକ୍ତି ପାଇଁ ଆଶା ଆଶଙ୍କା ମଧ୍ୟରେ ରହିଛନ୍ତି। ରାଜ୍ୟରେ ହୋମିଓପାଥିକରେ ପିଜି ସିଟ୍ ମାତ୍ର ଚାରୋଟି ଥିବା ବେଳେ ଆୟୁର୍ବେଦରେ ମାତ୍ର 30ଟି ପିଜି ସିଟ୍ ରହିଛି। ରାଜ୍ୟରେ ମୋଟ 1122ଟି ଆୟୁଷ ଡିସ୍ପେନ୍ସାରୀ ରହିଛି। 114ଟି ବ୍ଲକରେ ଆୟୁର୍ବେଦ ଡିସ୍ପେନ୍ସାରୀ ଏବଂ 107ଟି ବ୍ଲକରେ ହୋମିଓପାଥିକ ଡିସ୍ପେନ୍ସାରୀ ନାହିଁ। ସେହିଭଳି ଦୀର୍ଘ 24 ବର୍ଷ ଧରି କେବଳ ନଅଟି ଆୟୁଷ ହସ୍ପିଟାଲ ରହିଛି। ସେଗୁଡ଼ିକର ଆଧୁନିକରଣ କରାଯାଉ ନାହିଁ କି ସରକାରୀ ଭାବେ ପର୍ଯ୍ୟାପ୍ତ ଔଷଧ ମଧ୍ୟ ଯୋଗାଇ ଦିଆଯାଉ ନାହିଁ। ଏପରି କିଛି 10ଟି ଦଫା ନେଇକି ଆୟୁଷ ଡାକ୍ତର ସଂଘ ପକ୍ଷରୁ ଆସନ୍ତା 20 ତାରିଖ ଦିନ ଧାରଣା ଓ ଧର୍ମଘଟକୁ ନିଶ୍ଚିତ କରାଯାଇଛି। ନମ୍ବର 12, ଭାରତକୁ ଧମକ ଦେଲେ ଟ୍ରମ୍ପ, ବାଇଡେନ କହିଲେ ବହୁତ ବଡ଼ ଭୁଲ କରିଦେଲ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ଜିତିବା ଦିନଠାରୁ ସେ ତାଙ୍କ ନିଷ୍ପତ୍ତିରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସେ ପୁଣି ଥରେ ଏପରି ଏକ ବିବୃତ୍ତି ଦେଇଛନ୍ତି, ଯାହା ଉଭୟ ଭାରତ ଓ ଚାଇନା ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ଏକ କାର୍ଯ୍ୟକ୍ରମ ସମୟରେ ସେ ଭାରତକୁ ଚେତାବନୀ ଦେଇଛନ୍ତି ଯେ ଭାରତ ଆମ ସାମଗ୍ରୀ ଉପରେ ସମାନ ଶୁଳ୍କ ଲାଗୁ କରୁ। ସୋମବାର ଦିନ ଟ୍ରମ୍ପ କହିଛନ୍ତି, ଯଦି ସେମାନେ ଆମ ଉପରେ ଟ୍ୟାକ୍ସ ଲଗାଇବେ, ଆମେ ମଧ୍ୟ ସେମାନଙ୍କ ଉପରେ ଟ୍ୟାକ୍ସ ଲଗାଇବୁ। ଚାଇନା ସହିତ ସମ୍ଭାବ୍ୟ ବାଣିଜ୍ୟ ଚୁକ୍ତି ଉପରେ ଏକ ପ୍ରଶ୍ନର ଉତ୍ତର ଦେବାବେଳେ ସେ ଏହି ମନ୍ତବ୍ୟ ଦେଇଛନ୍ତି। ଏହାପରେ ସେ କହିଛନ୍ତି ଯେ କେତେକ ଆମେରିକୀୟ ଉତ୍ପାଦ ଉପରେ ଅଧିକ ଶୁଳ୍କ ଲାଗୁ କରୁଥିବା ଦେଶ ମଧ୍ୟରେ ଭାରତ ଏବଂ ବ୍ରାଜିଲ ଅଛନ୍ତି। ଏହାକୁ ନେଇକି ଜୋ ବାଇଡେନ ନିର୍ବାଚିତ ଉପରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ଆଭିମୁଖ୍ୟକୁ ଏକ ବଡ଼ ଭୁଲ ବୋଲି କହିଛନ୍ତି। ବାଇଡେନ କହିଛନ୍ତି, ଟ୍ରମ୍ପ ଏହି ଦେଶରେ ଆମଦାନୀ ହୋଇଥିବା ସମସ୍ତ ସାମଗ୍ରୀ ଉପରେ ବ୍ୟାପକ ସର୍ବଭାରତୀୟ ଶୁଳ୍କ ଲାଗୁ କରିବାକୁ ସଂକଳ୍ପବଦ୍ଧ। ଏହି ଭୁଲ ଧାରଣା ସହିତ ଆମେରିକାର ଗ୍ରାହକ ଅପେକ୍ଷା ବିଦେଶୀ ଦେଶର ଶୁଳ୍କ ମୂଲ୍ୟ ବହନ କରିବେ ବୋଲି ସେ କହିଛନ୍ତି। ନମ୍ବର 13, ଆନ୍ତର୍ଜାତିକ କ୍ରିକେଟକୁ ବାଏ ବାଏ କଲେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ରବିଚନ୍ଦ୍ରନ ଅଶ୍ୱିନ। ଆନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କଲେ ଟିମ୍ ଇଣ୍ଡିଆର ରବିଚନ୍ଦ୍ରନ ଅଶ୍ୱିନ। ବର୍ଡର ଗାଭାସ୍କର ଟ୍ରଫିରେ ମଝିରେ ଅଶ୍ୱିନ ସମସ୍ତଙ୍କୁ ଚକିତ କରିକି ଇଣ୍ଟରନ୍ୟାସନାଲ କ୍ରିକେଟରୁ ବିଦାୟ ନେଇଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟରେ ଅଶ୍ୱିନଙ୍କର 13 ବର୍ଷର ଯାତ୍ରାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେ ଟେଷ୍ଟ କ୍ରିକେଟରେ ଭାରତୀୟ ଦଳର ଦ୍ୱିତୀୟ ଖେଳାଳି ଭାବେ ଅଧିକ ୱିକେଟ୍ ନେଇଛନ୍ତି। ଅଶ୍ୱିନଙ୍କର ଏପର୍ଯ୍ୟନ୍ତ ଏକ ଦୃଢ଼ ରେକର୍ଡ ରହିଛି। ବୋଲିଂ ସହିତ ସେ ବ୍ୟାଟିଂରେ ମଧ୍ୟ ଉତ୍କର୍ଷ ପ୍ରଦର୍ଶନ କରିଛନ୍ତି। ସେ ନିଜେ ଟେଷ୍ଟ କ୍ୟାରିୟରରେ 500ରୁ ଅଧିକ ୱିକେଟ୍ ନେଇଛନ୍ତି। ବ୍ରିସବେନରେ ତୃତୀୟ ଟେଷ୍ଟ ପରେ ସେ ଖବରଦାତା ସମ୍ମିଳନୀରେ ଅବସର ଘୋଷଣା କରିଛନ୍ତି। 106 ଟେଷ୍ଟ ଖେଳିଥିବା ଅଶ୍ୱିନ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ସେ ଆଡିଲେଡର ଶେଷ ମ୍ୟାଚ୍ ଖେଳିଥିଲେ। ଅଶ୍ୱିନ 37 ଥର 5 ୱିକେଟ୍ ସଫଳତା ହାତେଇଛନ୍ତି। ସେ ସେନ୍ ୱାର୍ନଙ୍କ ସହିତ ସମକକ୍ଷ ହୋଇଛନ୍ତି ପାଞ୍ଚଟି ୱିକେଟର ସଫଳତାରେ। କେବଳ ସେ ଜଣେ ସ୍ପିନର ନୁହନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ଭାବେ ମଧ୍ୟ ପରିଚିତ। ସେ ଟେଷ୍ଟ କ୍ରିକେଟରେ 3503 ରନ୍ ସଂଗ୍ରହ କରିକି ମୋଟ ଛଅଟି ଟେଷ୍ଟରେ ଶତକ ହାସଲ କରିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ତାଙ୍କର ମୋଟ ଆଠଟି ଶତକ ରହିଛି।